ଆଜିଠୁ ଝାରସୁଗୁଡ଼ା ଏୟାରପୋର୍ଟରୁ ଉଡ଼ିବ ବିମାନ। ଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦକୁ ଆରମ୍ଭ ହେବ ସ୍ପାଇସ୍ ଜେଟ୍ର ବିମାନ ସେବା। ଗତ ମାସରୁ ଆରମ୍ଭ ହୋଇଛି ଅନଲାଇନ୍ ବୁକିଂ। ବାଲେଶ୍ୱରରୁ ଲକ୍ଷାଧିକ ଟଙ୍କାର ଧଳା ଜହର ଜବତ। କାରରୁ 120 ଗ୍ରାମର ବ୍ରାଉନସୁଗାର ଜବତ କଲା ଅବକାରୀ ବିଭାଗ, 3 ଗିରଫ। ପଶ୍ଚିମବଙ୍ଗରୁ ଜଳେଶ୍ୱର ହେଉଥିଲା ଚାଲାଣ। ସାରା ରାଜ୍ୟରେ କ୍ୟାମ୍ପେନ୍ ଫିଭର। ଉପକୂଳରୁ ପଶ୍ଚିମ, ଆଭ୍ୟନ୍ତରୀଣରୁ ଦକ୍ଷିଣ, ସବୁଠି ନିର୍ବାଚନୀ ତାତି। ହାଇଟେକ୍ ପ୍ରଚାର ପାଇଁ ବିଜେଡିର ରଣନୀତି। ଆରମ୍ଭ ହେଲା ହୋଲୋଗ୍ରାମ କ୍ୟାମ୍ପେନିଂ। ନବୀନ ନିବାସ ଆଗରେ ଜମୁଛି ଆଶାୟୀଙ୍କ ଭିଡ଼। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ବଳକା ଆସନ ପାଇଁ ଟିକେଟ୍ କସରତ ଜାରି। କାହାକୁ ମିଳିବ ଟିକେଟ୍, ଆଶାୟୀଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। ଏବଂ ଆଇପିଏଲ୍ର 12ତମ ସଂସ୍କରଣରେ ଦେଖିବାକୁ ମିଳିଲା ପ୍ରଥମ ସୁପର ଓଭର। କୋଲକାତାକୁ 3 ରନ୍ରେ ହରାଇଲା ଦିଲ୍ଲୀ। 1 ରନ୍ ପାଇଁ ଶତକରୁ ବଞ୍ଚିତ ହେଲେ ପୃଥ୍ୱୀ ଶ। ଆଜି ହାଇଦ୍ରାବାଦ ବେଙ୍ଗାଲୁରୁ ଏବଂ ଚେନ୍ନାଇ ରାଜସ୍ଥାନ ଟକ୍କର।